ଦେଖନ୍ତୁ, ଟିଏସ୍ସି ବୈଠକ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ହେବା କଥା। 2000 ଜୁନ୍ 28 2018 ହେଇଥିଲା। ବର୍ଷକୁ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବା କଥା। କିନ୍ତୁ ବଡ଼ ଦୁର୍ଭାଗ୍ୟ, 2018 ପରେ 5 ବର୍ଷ ପରେ ଆଜି ଟିଏସ୍ସିର ବୈଠକ ହେଇଛି। ଏଥିରୁ ପ୍ରମାଣିତ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ କେତେ ଆନ୍ତରିକତା ଅଛି। ମୁଁ କହୁଛି, ଇଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ। ଆଜି ବି ଟିଏସ୍ସି ବୈଠକ ହେଲା ଏତେ ଦିନ ପରେ, ଗୋଟେ ମୁଖ୍ୟମନ୍ତ୍ରୀ ତାଇର ଚେୟାରମ୍ୟାନ୍ ଅଛନ୍ତି। ତେଣୁ ବଡ଼ ଦୁର୍ଭାଗ୍ୟ, ଆଜି ବି ନିଜ ଦପ୍ତରରେ ବି ଆଜି ଆସିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀମାନଙ୍କର ଯିଏ ଚିନ୍ତା କରୁଛି, କଥା କହୁଛନ୍ତି, କିନ୍ତୁ ବୁଝି ହେଉନାହିଁ କ'ଣ ଆଦିବାସୀମାନଙ୍କର ଚିନ୍ତା କରିବ। ଆଦିବାସୀମାନଙ୍କର ଚିନ୍ତା କରିବା ପାଇଁ, ତାଙ୍କର ବିକାଶ ପାଇଁ ଆଲୋଚନା ହେବ। ଆଦିବାସୀ ବିଧାୟକମାନେ, କମିଟି ମେମ୍ବର୍ସ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା ହେବ। ସେ ଫିଜିକାଲି ଡିସ୍କସନ୍ କରିପାରିଥାନ୍ତେ, ଆସିପାରିଥାନ୍ତେ, କିନ୍ତୁ ସେ ଭର୍ଚୁଆଲ ମିଟିଂରେ ଯୋଗ ଦେଉଛନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିପାରୁନୁ। ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ଉଦ୍ବେଗ କ'ଣ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି। ଆଜି ଯେଉଁ ବିଷୟ ଆଲୋଚନା ହେଲା, ଏଗୁଡ଼ାକ କେବଳ ମାତ୍ର ପୂର୍ବ ପାଠର ଆଲୋଚନା। ଏ ସରକାରର ଆନ୍ତରିକତା ନାହିଁ ଆଦିବାସୀମାନଙ୍କର ପ୍ରତି। ଯେଉଁ କିଛି ଆଦିବାସୀ ଯେଉଁମାନେ ଆଜି ଇନକ୍ଲୁଡ଼ ହେଇପାରିନାହାନ୍ତି ଡ୍ୟୁ ଟୁ ଏ ସରକାରର ଅବହେଳା ପାଇଁ, ଯେଉଁମାନେ ଆଦିବାସୀ ମାନ୍ୟତା ପାଇବା କଥା, ଏମିତି ଅନେକ ଅନେକ ଯେଉଁ ଜାତି ଅଛନ୍ତି, ସେ ଜାତି ବି ଆଜି ପାଇପାରିନାହାନ୍ତି। ସେମାନେ ବିଲକୁଲ ଫଳପ୍ରଦ ନୁହଁ। କେବଳ ମାତ୍ର ଇଏ ତ ନିର୍ବାଚନକୁ ଆଖି ଆଗରେ ରଖି, ନିର୍ବାଚନକୁ ଏମାନେ କେମିତି ଯିବେ? ଏମାନେ 5 ବର୍ଷ ଆନୁଆଲ ରିପୋର୍ଟ ଦେଇପାରିନାହାନ୍ତି। ପ୍ରତିବର୍ଷ ଏମାନେ ଆନୁଆଲ ରିପୋର୍ଟ ଦେବା କଥା। ଏମାନେ 5 ବର୍ଷ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କୁ ଯେଉଁ ଆନୁଆଲ ରିପୋର୍ଟ ଦେବା କଥା, ଆନୁଆଲ ରିପୋର୍ଟ ଦେଇପାରିନାହାନ୍ତି। ଇଏ ଏଭଳି କ୍ଷେତ୍ରରେ ବିନା କନସେଣ୍ଟରେ, ଟିଏସ୍ସିର ବିନା କନସେଣ୍ଟରେ ଏସ୍ଡିସି ହେଉଛି, ବିନା ଗଭର୍ଣ୍ଣରଙ୍କର ବିନା କନସେଣ୍ଟରେ ଏସ୍ଡିସି ହେଉଛି। ଏ ବଡ଼ ଦୁର୍ଭାଗ୍ୟ। ସାମ୍ବିଧାନିକ ଯେଉଁ ବିଧି ବ୍ୟବସ୍ଥା ଭିତରେ ହେବା କଥା, ଇଏ ହେଉନାହିଁ। କେବଳ ମାତ୍ର ନାମକୁ ମାତ୍ର ଧୂଆଁ ବାଣ, ଆଦିବାସୀଙ୍କର ବିକାଶ ପାଇଁ ବିଲକୁଲ ନୁହେଁ। ଏ କୁମ୍ଭୀର କାନ୍ଦଣା, ଏ ଆଦିବାସୀ ବିରୋଧୀ ସରକାର ଏଇଥିରୁ ପ୍ରମାଣିତ ହେଉଛି।